ବାହୁଡ଼ାରେ ମୁକ୍ତିଲାଭ କଲା ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏ। ଏହା ଝିଲିକ ମୋସନ ପିକ୍ଚର୍ସର ଚତୁର୍ଥ ସିନେମା। ସିନେମାର ନିର୍ଦ୍ଦେଶକ ଭାବରେ ସୁଧାଂଶୁ ମୋହନ ସାହୁ ରହିଥିବା ବେଳେ ଅଭିନେତା ଅମ୍ଲାନ ଦାସ, ସେଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ଅଛନ୍ତି। ଏହା ସହିତ ବବି ମିଶ୍ର, ଭୂପତି ତ୍ରିପାଠୀ, ଅଭିଷେକ ଗିରି, ଗୁଡ୍ଡୁ ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଭୁବନେଶ୍ୱର ସ୍ୱାତୀ ସିନେପ୍ଲେକ୍ସରେ ପ୍ରାୟ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ର ପ୍ରିମିୟର ଶୋ ହୋଇଥିବା ବେଳେ ରାଜ୍ୟର 35ଟି ପ୍ରେକ୍ଷାଳୟରେ ଏହି ସିନେମା ମୁକ୍ତିଲାଭ କରିଛି। ପ୍ରେମ ସମ୍ପର୍କକୁ ପ୍ରସ୍ତୁତ ଏହି ସିନେମାକୁ ଦର୍ଶକମାନେ ଭଲ ପାଇବା ଦେବେ ବୋଲି ଆଶା କରିଛି ପ୍ରଯୋଜନା ସଂସ୍ଥା।
ବହୁତ ହି ଭଲ ରେସ୍ପନ୍ସ ଅଛି, ଆଉ ମୁଁ ଭାବିନଥିଲି କି ସମସ୍ତଙ୍କୁ ଏତେ ଭଲ ଲାଗିବ ଏଇ ମୁଭି, ଆଉ ବଟ୍ ମୋତେ ବହୁତ ଖୁସି ଆଉ ମୁଁ ବହୁତ ପଜିଟିଭ୍ ଅଛି। ପ୍ରଥମ ଦିନ ଆମର ଏତେ ଭଲ ସକ୍ସେସଫୁଲ୍ ଚାଲିଛି, ମାନେ ମୁଁ ଆଗାମୀ ଦିନ ବି ଏକ୍ସପେକ୍ଟ କରୁଛି କି ଭଲ ଚାଲିବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଷ୍ଟୋରି।
ପ୍ରିୟ ତୁ ମୋ ସିଏକୁ ବର୍ଷେ କମ୍ପ୍ଲିଟ୍ ହେଇଗଲା ସୁଟିଂକୁ। ସୋ ଏତେ ଦିନର ପରିଶ୍ରମ, ଏତେ ଦିନର ହାର୍ଡ଼ୱାର୍କ, ଏଫର୍ଟସ୍ ପୁରା ଟିମ୍ର ରହିଛି। ଆଉ ସୋ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସୋ ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାଟି ପଡ଼ିଛି ପ୍ରିୟ ତୁ ମୋ ସିଏ, ଯାଆନ୍ତୁ। ଝିଲିକ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର, ସୁଧାଂଶୁ ସାର୍, ଅମ୍ଲାନ, ମୋର ଏତେ ସୁନ୍ଦର ଗୋଟେ ସୁନ୍ଦର ଲଭ୍ ଷ୍ଟୋରି।